ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର 3 ଅଭିଯୁକ୍ତ ପପୁ କୁମାର, ଅମୀର ଖାନ ଏବଂ ଅରୁଣ କୁମାର ମହନ୍ତ, ସିନିୟର ସେକ୍ସନ ଇଞ୍ଜିନିୟର, ଏହି 3 ଜଣଙ୍କୁ ବର୍ତ୍ତମାନ ନିଆଯାଉଛି କୋର୍ଟର ସ୍ୱତନ୍ତ୍ର ସ୍ପେଶାଲ କୋର୍ଟରେ ହାଜିର କରାଯିବ। ପ୍ରଥମେ ଦେଖନ୍ତୁ ଆପଣ ପପୁ କୁମାର ଆସିଛନ୍ତି। ନିହାତି ଭାବରେ ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ପଚାରିବା। ନିହାତି ଭାବରେ ଘଟଣା ପଛର ପପୁ ବାବୁ କିଛି କହିବେ ଆଜ୍ଞା? ପପୁ ବାବୁ କିଛି କହିବେ ଆଜ୍ଞା? ଆଜ୍ଞା, କାହାର ନେଗ୍ଲିଜେନ୍ସ ହେଲା ଆଜ୍ଞା? କାହାର ନେଗ୍ଲିଜେନ୍ସ ହେଲା ଆଜ୍ଞା? କାହାର ପ୍ରକୃତରେ ଆଜ୍ଞା? ଭାଇ, ପ୍ରକୃତରେ ଆଜ୍ଞା, କାହାର ପ୍ରକୃତରେ ନେଗ୍ଲିଜେନ୍ସ ଆଜ୍ଞା? କୋଉଠି ତ୍ରୁଟି ରହିଗଲା ଆଜ୍ଞା? କୋଉଠି ତ୍ରୁଟି ରହିଗଲା? କୋଉଠି ତ୍ରୁଟି ରହିଗଲା ଆଜ୍ଞା? କୋଉଠି ତ୍ରୁଟି ରହିଗଲା? ତ୍ରୁଟି ଆଜ୍ଞା, ଭୁଲ କୋଉଠି ରହିଗଲା ଆଜ୍ଞା? ଭୁଲ କୋଉଠି ରହିଗଲା? ଭୁଲ କୋଉଠି ରହିଲା ଆଜ୍ଞା? ଭୁଲ କୋଉଠି ରହିଲା ଆଜ୍ଞା? କୋଉଠି ଭୁଲ ରହିଲା ଆଜ୍ଞା? ଅରୁଣ ବାବୁ, କୋଉଠି ଭୁଲ ରହିଗଲା ପ୍ରକୃତରେ? କାହିଁକି ଆଜ୍ଞା ଏତେ ବଡ଼ ଘଟଣା ଘଟିଲା କାହିଁକି ଅରୁଣ ବାବୁ, କାହିଁକି ଆଜ୍ଞା? ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଭାବରେ ଯେତେବେଳେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜିର କରାଯିବ ଏହି 3 ଅଭିଯୁକ୍ତଙ୍କୁ, 5 ଦିନିଆ ରିମାଣ୍ଡରେ ଆଣି ଯେତେବେଳେ ପଚରାଉଚରା କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍, ଚନ୍ଦକା ଥାନାରେ ପଚରାଉଚରା କରାଯିବା ପରେ ଆଜି ରିମାଣ୍ଡ ଅବଧି ସରୁଥିଲା ଏବଂ ଏଇଠୁ ଯେତେବେଳେ ସିବିଆଇ କୋର୍ଟରେ ହାଜିର କରାଯିବ ସେତେବେଳେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ତେବେ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ ହେବ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଦିନ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରୁଛି ସିବିଆଇ। କିନ୍ତୁ କେଉଁଠି ନା କେଉଁଠି ତ୍ରୁଟି ତ ନିଶ୍ଚିତ ଭାବରେ ହୋଇଛି, ଯାହାଫଳରେ ବାହାନଗାରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା ଯେଉଁଥିରେ 293 ଜଣଙ୍କର ମୃତ୍ୟୁ ଘଟିଲା। ତେବେ ମୃତ୍ୟୁ ପଛରେ କିଏ ପ୍ରକୃତ କାରଣ, ଏ ତମାମ ଦିଗକୁ ନେଇ ଯେତେବେଳେ ସିବିଆଇ ଟିମ୍ ପପୁ କୁମାର, ଅମୀର ଖାନ ଏବଂ ଅରୁଣ କୁମାର ମହନ୍ତ, ସିନିୟର ସେକ୍ସନ ଇଞ୍ଜିନିୟର, ଇଏ 3 ଜଣଙ୍କୁ ଯେତେବେଳେ ମାରାଥନ ପଚରା ଉଚରା କରିଛି, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ତେବେ କ'ଣ ପ୍ରକୃତରେ ଇଏ ପଛରେ ଅନ୍ୟ କାହାର ହାତ ରହିଛି କି? ତମାମ ଦିଗକୁ ନେଇ ଯେତେବେଳେ ସିବିଆଇ ଟିମ୍ ତଦନ୍ତ କରୁଛି, 5 ଦିନିଆ ରିମାଣ୍ଡରେ ଆଣି ପଚରା ଉଚରା କରିଛି ଏବଂ ରିମାଣ୍ଡ ସରିବା ପରେ ଆଜି 3 ଅଭିଯୁକ୍ତଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ହାଜିର କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।